ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆମେ ଭଲରେ ଅଛୁ। ଆଉ ଏଇଟା ଦେଖନ୍ତୁ ଦୁର୍ଗା ପୂଜା, ଏଇଟା ଦେଖିବା ପାଇଁ ଆମେ ସୁନ୍ଦରଗଡ଼ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏଇଟା ମୁଁ, ଶାଶୁ ଶ୍ୱଶୁର ଆଉ ଲିଜନ ଆଉ ତାର ବାବା, ଝିଅ ଆଉ ମା ବାପା ମେଡ଼ିକାଲରେ ଅଛନ୍ତି। ଆଉ ଏଇନା ମାନେ ଏଇ ଭିଡ଼ିଓ ଟିକେ ଡେରିରେ ଯାଉଛି, ସେତେବେଳେ ମା ବାପା ଏଇନା ଆମର ଘରେ ଅଛନ୍ତି, ପଳେଇ ଆସିଲେଣି ମେଡ଼ିକାଲରୁ। ଆଉ ଚାଲନ୍ତୁ ଦେଖିବା। ଏଇଟା ଆମେ ପୁରା ଲାଷ୍ଟ ଦିନ ଯାଇଥିଲୁ। ଆଉ ଏଇଟା ହନୁମାନ, ରାମ, ଲକ୍ଷ୍ମଣ ସବୁ ବାହାରିକି ଅଛନ୍ତି। ଏଇଟା ଯେଉଁ ରାବଣ ଦହନ ନା, ହଁ, ରାବଣ ଦହନ କରିବା ପାଇଁ ନା ଯିବେ ଏମାନେ। ଆଉ ଦେଖନ୍ତୁ କେତେ ସାରା ହନୁମାନ। ଆଉ ସବୁଠୁ ଯେଉଁ ବଡ଼ ହନୁମାନଟା ଅଛନ୍ତି, ଦେଖିଲେ ଆପଣମାନେ ବି ଡରିଯିବେ, ଏତେ ବିରାଟ ବଡ଼, ବାବାରେ ପେଟୁଆଟା। ହଉ ଚାଲନ୍ତୁ, ମାଆକୁ ଟିକେ ଜୁହାର ହେଇଯାଆନ୍ତୁ। ଆଉ ଏ ଟିକେ ଡେରି ହେଇଯାଉଛି, ବହୁତ ଡେରିରେ ଯାଉଛି, ସେଥିପାଇଁ ଟିକେ ଦେଖିଦିଅନ୍ତୁ। ଆଉ ମନ ବି ଭଲ ଠିକ୍ ନଥିଲା, ସେଥିପାଇଁ ମୁଁ ବି ଆଉ ଦେଉନଥିଲି। ଆଉ ଦେଖନ୍ତୁ ଦୁର୍ଗା ମା କେମିତି ହେଇଛନ୍ତି କହିବେ। ଆଉ ଆମେ ତିନି ଚାରି ଜାଗା ଯାଇଥିଲୁ। ମୋତେ ତ ଜମା ଭଲ ଲାଗୁନଥିଲା, ମା ମେଡ଼ିକାଲରେ ଥିଲା ଯେ। ଆଉ ଏଇଟା ଲିଜନ ତାର ଟିକେ ଟିକେ କରିଦେଇଛି। ଆଉ ଦେଖନ୍ତୁ ଆଉ କେତେ ସାରା ହନୁମାନ ଅଛନ୍ତି। ଆଉ ଚାଲନ୍ତୁ ଯିବା ପୁଣି, ଦେଖିଦିଅନ୍ତୁ ପାଖରୁ ଟିକେ ମାଆକୁ। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରେ ଦେଖିବା। ଆପଣମାନେ ଦେଖନ୍ତୁ ଆଉ ଆଗକୁ କ'ଣ କ'ଣ କରୁଛୁ। ଆଉ ଏମାନେ ସମସ୍ତେ ଏଇନା ଚାଲିବେ। ଏଇଟା ଦେଖନ୍ତୁ କେତେ ବଡ଼ ପେଟ ହନୁମାନ, ବଡ଼ ହନୁମାନଟାକୁ ଦେଖିଲେ ଡର ଲାଗୁଛି। ହଉ ଚାଲନ୍ତୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା।
ବାଜାବାଲା କୋଉଠି ଅଛ, ଶୀଘ୍ର ମଣ୍ଡପ ପାଖକୁ ଆସ। ଆରତି ହେବ। ଆରତି ପରେ ପରେ ଆମର ଅପରାଜିତା ବିଜୟ ଯାତ୍ରା ପିନ୍ଧି ବର୍ତ୍ତମାନ ରାମ ଲକ୍ଷ୍ମଣ ପ୍ରସ୍ତୁତ ହୋଇସାରିଲେଣି। ସେମାନେ ନଗର ପରିକ୍ରମା କରି ରାବଣ ବଧ ପାଇଁ ସେମାନେ ବାହାରିବେ। ତେଣୁ ସମସ୍ତେ ଏଇ ମଣ୍ଡପ ପାଖକୁ ଆସିଯାଆନ୍ତୁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ରାବଣ। ଦେଖେ, ଏଇ ଦେଖ ରାବଣ ଦେଖ, ଆଜି ରାବଣ ବଧ ହବ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ସୁନ୍ଦରଗଡ଼ ଆସିଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଦୁର୍ଗା ପୂଜା। ତାର ବାବା ଆସନ୍ତୁ, ଦେଖିଯିବା।
ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମା ଦୁର୍ଗା ମଣ୍ଡପଟା ଏଇଟା। ଆଉ ଗୋଟେ ଜାଗାରୁ ପଳେଇ ଆସିଛୁ, ଏଇଟା ସେକେଣ୍ଡ 2 ନମ୍ବର ଜାଗାକୁ। ଆଉ ଦେଖନ୍ତୁ, ଏଇଟା ଫଟୋ ଉଠେଇବା ପାଇଁ ତାଙ୍କର ଇଏ କରିଛନ୍ତି। ଆଉ ସେଇଦିନ ଝିଅ ଜମା ଭାତ ଖାଇନଥିଲା, ଉଠିଲା ବେଳକୁ ତାକୁ ପୁରା ଭୋକରେ ପୁରା ଜୋରସୋର। ଏଇଟା ରାସ୍ତାରେ ସେ ତାର ବରା ଦେଖି ଦେଇଛି। ଏଇଟା ଲିଜନ ତା ଦାଦା ଯାଇକି ଏଇଟା ବରା ଦେଇଛନ୍ତି ତାକୁ। ମୁଁ ଏଠି ବସିକି ଖୋଉଛି। ଆଉ ପୁରା ଜୋର ଭୋକ ହେଉଥିଲା ତାକୁ। ଆଉ ଏଇଟା ଦେଖନ୍ତୁ, ସେ ତାର ଖାଉଛି ବରା। ଆଉ ଏଇଠି ଦେଖନ୍ତୁ, ଭୋଜନ ପ୍ରୋଗ୍ରାମ ହେଉଛି। ଆଉ ଚାଲନ୍ତୁ ଆଗକୁ ଦେଖ।
ମାନେ ମଜା ଯୁଗେର କଥା
ମୟୂରପଙ୍ଖ।
ମୟୂରପଙ୍ଖ ବାବୁ, ମୟୂରଭଞ୍ଜ ସବୁବେଳେ ଆମର।
ଆମର ସବୁ ମୟୂର।
ମୟୂର ଯିବା ଆରୁ ମୟୂରଭଞ୍ଜ।
କ୍ଲିୟର ନି ହେବାରୁ, ଭଲ ନି ହେବାରୁ। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଜାଗା ପଳେଇ ଆସିଛୁ। ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ ଚାଲ ଦେଖିବା। ମାନେ ସେତେବେଳେ ଲାଇଟ୍ ଏତେ ଯେ ମାନେ ମସ୍ତ ସଜେଇଥିଲେ ତାଙ୍କର, କିନ୍ତୁ ମୋବାଇଲ ଏତେ ତାର କ୍ୟାପଚର୍ କରିପାରୁନି। ହଉ, ଚାଲନ୍ତୁ ଆଗକୁ ଦେଖିବା।
ଆଜି ଦଶହରା ଉପଲକ୍ଷ ଆପଣମାନେ ଟିକଟ କାଉଣ୍ଟରରୁ ଗୋଟେ ଗୋଟେ ଲଟେରୀ କୁପନ ସଂଗ୍ରହ କରନ୍ତୁ। ଆଜି ଆମର ଆପଣମାନଙ୍କର ଭାଗ୍ୟର ପରୀକ୍ଷା ଆବଶ୍ୟକ ପଡ଼ିଲେ ମା ଆପଣଙ୍କର ଖଣ୍ଡ ଖଣ୍ଡ ଟିକଟ ସଂଗ୍ରହ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଚલો ଗୋ।
ଦେଖା।
ଦେଖନ୍ତୁ ସାଙ୍ଗମାନେ, ଏଟା ଆମେ ଗଲାବେଳେ ଏଇଟା ରାସ୍ତାରେ ଯେଉଁ ଫାଷ୍ଟ ଦୁର୍ଗା ଦେଖତେ ଯାଇଥିଲି, ସେଇଠିକା ଏଇଟା ରାବଣ ଦହନ ହେଉଛି। ଆଉ ଚାଲନ୍ତୁ ଟିକେ ଦେଖିବା ଆଗକୁ କେମିତି କ'ଣ କରୁଛନ୍ତି, ଦେଖନ୍ତୁ।
टाउन लोग ठीक है।
ଯାଅ ରେ ଭାଇ, ଯାଅ, ଗଲ ଯାଅ।